ଆପଣ ଏବେ ଯାଇକି ମଉସାଙ୍କ ଆଗରେ ତାଙ୍କ ଗେଲି ଝିଅ ତୁଳସୀ ଭଳିଆ ଟିକେ ଅଭିନୟ କରନ୍ତୁ। ଆପଣଙ୍କର ଭଲ ପାଇବାକୁ ତାଙ୍କ ଉପରେ ଓଜାଡ଼ି ଦିଅନ୍ତୁ।
ଭଲ ପାଇବା? ଭଲ ପାଇବା ପୁଣି ସେ ବୁଢ଼ାକୁ? ଛି!
ବାବା, ମୁଁ ସେ ଭଲ ପାଇବା କଥା କହୁନି, ବାପ ଝିଅ ଭିତରେ ଯୋଉ ଭଲ ପାଇବା ଥାଏ, ବୁଝିପାରିଲେ? ଆପଣ ଟିକେ ଇମୋସନାଲ ଡ୍ରାମା କରନ୍ତୁ ତାଙ୍କ ଆଗରେ, ଟିକେ ତାଙ୍କ ଗେଲା ଝିଅ ଭଳିଆ ଅଭିନୟ କରନ୍ତୁ, ବାକି ସବୁ ମୁଁ ସମ୍ଭାଳି ନେବି।
ହଁ, କେତେ ସମ୍ଭାଳୁଛୁ ଆଉ କେମିତି ସମ୍ଭାଳୁଛୁ ମୁଁ କଣ ଦେଖୁନି? ଖାଲି ବଡ଼ ବଡ଼ କଥା।
ଏବେ ଆମେ ଦି ଜଣ ଆମ ଭିତରେ କଥା କଟାକଟି ହେବାର ସମୟ ନୁହେଁ। ପ୍ଲିଜ୍ ଆପଣ ଚାହା କରନ୍ତୁ ଆଉ ଚାହା କରିକି ବାହାରକୁ ନେଇକି ଆସନ୍ତୁ।
ପାଗଳ ହେଲୁ ତୁ? ମୁଁ ଚା ବନେଇବି? ଯଦି ଚା ଦବାର ଅଛି ତାହେଲେ ତୁ ନିଜେ ବନା, ମୁଁ ବନେଇ ପାରିବିନି।
ହେଲା, ଆପଣ କିଛି କରିବା ଦରକାର ନାହିଁ, ମୁଁ ଚାହା ବନେଇବି। ଏବେ ଉଠନ୍ତୁ ସେଠୁ।
Satya, are you all right? ଆରେ ତୁ ଏବେ କମ୍ଫର୍ଟେବଲ ତ?
ଧନଞ୍ଜୟ, ତୁ ମୋ ପାଇଁ ଆଦୌ ବ୍ୟସ୍ତ ହନି, ମୁଁ ଠିକ୍ ଅଛି, କମ୍ଫର୍ଟେବଲ ବି।
ତୁ ଆଦୌ ଚିନ୍ତା କରନି, ଦେଖିବୁ ସବୁ ଠିକ୍ ହେଇଯିବ। ତୁ ଯାହା କହ, କିନ୍ତୁ ଗୋଟେ ବହୁତ ଭଲ କାମଟେ କରିଛୁ। ତୁ ନିଜେ ଏ ବିଷୟରେ ଡିସ୍କସନ୍ କରିବା ପାଇଁ ଏଠିକି ଚାଲି ଆସିଲୁ, ନହେଲେ ତ ମୁଁ ତୋତେ ପର୍ସନାଲି ଫୋନ୍ କରିଥାନ୍ତି ଆଉ ଆମେ ସବୁ ବଡ଼ମାନେ ଗୋଟେ ଜାଗାରେ ବସିକିରି ଗୋଟେ ଭଲ ଦିନ ଠିକ୍ କରିଥାନ୍ତେ ସାଦଖିଆ ପାଇଁ।
ତିଥି ଅନୁସାରେ ଯଦି ଦେଖାଯାଏ ଆସନ୍ତାକାଲି ସାଦଖିଆ ପାଇଁ ବହୁତ ଗୋଟେ ଭଲ ଦିନ ପଡ଼ିବ।
ତୁଳସୀ ଠିକ କଥା କହିଛି। କାଲି ଗୋଟେ ଭଲ ଦିନ ଅଛି। କାଲି ଆମେ ଆଶାର ସାଦଖିଆ କରିଦେଲେ କେମିତି ହୁଅନ୍ତା, ନା କ'ଣ କହୁଛୁ ଆଶା?
ମୋର କିଛି କହିବାର ନାହିଁ, ଯେମିତି ତମମାନେ ଭାବିବ ମୁଁ ସେଥିରେ ରାଜି ଅଛି।
ମୁଁ ଭାବୁଛି ବିଶ୍ୱକୁ ଏ ସଂକ୍ରାନ୍ତରେ ସବୁ କଥା ଜଣେଇଦେଲେ ଭଲ ହେବ। ଖାଲି ଜଣେଇଲେ କାହିଁକି, ତୁ ତାକୁ ଏଠିକି ଆଜି ଡାକି ଦଉନୁ। ମାନୁଛି ସେ ଆମ ଉପରେ ଟିକେ ଅଭିମାନ କରିଛି, ରାଗିଛି, କିନ୍ତୁ ଏଭଳିଆ ଗୋଟେ ଶୁଭ ଅବସରରେ ଏସବୁ ଧରି ବସିଲେ କ'ଣ ହେବ? ତୁ ଟିକେ ତେଣୁ ସେଇ ହିସାବରେ ତାକୁ ବୁଝେଇ କହିବୁ, ସେ ଯେମିତି ସବୁ ପଛ କଥା ଭୁଲିଯାଏ। ତା ସାଙ୍ଗରେ ବି ବହୁତ ଦିନ ଦେଖା ହେଇନି, ଏଇ ବାହାନାରେ ବି ଆଟଲିଷ୍ଟ ତା ସହିତ ଟିକେ ଦେଖା ହେଇଯିବ। ଶୁଣ ପ୍ଲିଜ୍, ବାକି ତୁ ବୁଝେଇ କହିବୁ, ସେ ଯେମିତି ନିଶ୍ଚୟ ଆସିବ।
ଠିକ୍ ଅଛି ଧନଞ୍ଜୟ, ମୁଁ ଏବେ ବିଶ୍ୱକୁ ଫୋନ୍ କରି ଏଠିକି ଆସିବାକୁ କହୁଛି।
ଏମିତି କେମିତି ସମ୍ଭବ ହେଲା? ଭାବିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବିଶ୍ୱାସ ବି ହେଉନି ଯେ ତୁଳସୀ ତାଙ୍କ ବାପାଙ୍କୁ ଚିହ୍ନି ପାରିଲେନି। ତାଙ୍କ ଆକ୍ଟିଭିଟି ସବୁ ଦେଖିଲା ପରେ ବି ମୋତେ କାହିଁକି ଏମିତି ଅଡ଼୍ ଲାଗୁଛି। ତାଙ୍କୁ ଯେମିତି ମୁଁ ଭୁଲ ବୁଝେ, ସେଥିପାଇଁ ସେ ମୋତେ ବାଧ୍ୟ କରୁଛନ୍ତି। କେବେ କେବେ ଏମିତି ଲାଗୁଛି ଯେମିତିକି ଇଏ ମୋ ତୁଳସୀ ନୁହନ୍ତି, ବରଂ ଇଏ ଗୋଟେ ବୋହୂ ରୂପେ। କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଧନଞ୍ଜୟ, ମୁଁ ବିଶ୍ୱକୁ ଫୋନ୍ କଲି, ସେ ଏଠିକି ଆସିବାକୁ ରାଜି ହେଇଗଲା। ପ୍ରଥମେ ତ ମନା କରୁଥିଲା, କିନ୍ତୁ ଯେତେବେଳେ ମୁଁ ଆମ ଆଶାର ଦ୍ୱାହି ପକେଇଲି ସେ ଆସିବାକୁ ହଁ କଲା, ମନା କରିପାରିଲାନି। କାରଣ ଆଶାକୁ ସେ କେବେ ବି ଦୁଃଖ ଦେବାକୁ ଚାହେଁନି, ଆଉ ତା ଖୁସି ପାଇଁ ସେ ସବୁକିଛି କରିପାରେ।
ହଉ ହେଲା, ଆଚ୍ଛା ଏବେ ଟିକେ ଟି ସ୍ନାକ୍ସ ହେଇଯାଉ।
ତୁଳସୀ ବୋଉ, ବାପାଙ୍କୁ ଟି ଆଉ ସ୍ନାକ୍ସ କାହିଁକି ଦଉନୁ?
ବାପା ହେଇକି ବି ମୁଁ କେବେ ବି ଏକଥା କହିବା କଥା ନୁହଁ, ହେଲେ କେଜାଣି ମୋତେ କାହିଁକି ଏମିତି ଫିଲ୍ ହେଉଛି କି ଯେମିତି ମୋ ଝିଅ ମୋ ସାମ୍ନାରେ ଥାଇ ବି ମୋ ଝିଅ ହେଇକି ନାହିଁ, ଇଏ ଆଉ କିଏ।
ସେଇଠି ରଖିଦିଅ, ମୋର ଏବେ ଚା ପିଇବାକୁ ଇଚ୍ଛା ନାହିଁ, ଇଚ୍ଛା ହେଲେ ପଛରେ ପିଇ ନେବି।
ଆରେ, ବାପାଙ୍କୁ କ'ଣ ଖାଲି ଚା ଦେବୁ, ସ୍ନାକ୍ସ ଦେ।
ବାପାଙ୍କୁ ତ କାଜୁ ବାଦାମ ଆଦୌ ସୁଟ୍ କରେନି। କାଜୁ ବାଦାମ ଖାଇବା ମାତ୍ରେ ତ ତାଙ୍କର କାଶ ଆରମ୍ଭ ହେଇଯାଏ, ଆଉ ସେ କାଶି କାଶି ପୁରା ନୟାନ୍ତ ହେଇଯାନ୍ତି। ରୁହନ୍ତୁ ବାପା, ସେଇଟା ତ କାଜୁବାଲା ବିସ୍କୁଟ, ଆଉ କାଜୁବାଲା ବିସ୍କୁଟ ଖାଇଲେ ଆପଣଙ୍କୁ କାଶ ହବ।
ତୁଳସୀ ଅନେକ ଥର ସତ୍ୟକୁ ଭେଟିଛି ତ, ସେଇଥିପାଇଁ ତାକୁ ବାପା ବୋଲି ମାନି ନେଇଛି ଆଉ ସମ୍ମାନ ଦିଏ। ସେଇଥିପାଇଁ ଶ୍ରଦ୍ଧାରେ ସେ ସତ୍ୟକୁ ବାପା ବୋଲି ଡାକେ। ଆଉ ମୁଁ ଜାଣିଛି ତାର ସେଇ ଶ୍ରଦ୍ଧା ଭିତରେ କେତେ ସମ୍ମାନ ଭରି ରହିଛି।
ଠିକ ଅଛି। ଆଚ୍ଛା ମା ତୁଳସୀ, ତୁ କେମିତି ଜାଣିଲୁ ସତ୍ୟର କାଜୁ ପ୍ରତି ଆଲର୍ଜି ଅଛି ବୋଲି?
ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ତୁଳସୀ ଆମ ଘରକୁ ପ୍ରଥମ ଥର ପାଇଁ ଆସିଥିଲା, ସେତେବେଳେ କଥା କଥାରେ ମୁଁ ତାକୁ କହିଦେଇଥିଲି କାଜୁ ପ୍ରତି ମୋର ଟିକେ ଆଲର୍ଜିକ୍ ଅଛି ବୋଲି।
ସତରେ ସତ୍ୟ, ତୁଳସୀ ବହୁତ କେୟାରିଂ। ଘର ପରିବାରଙ୍କର ଛୋଟରୁ ଛୋଟ କଥା ପର୍ଯ୍ୟନ୍ତ ସବୁ ମନେ ରଖିଥାଏ। କାହାକୁ କ'ଣ ଦରକାର, କିଏ କ'ଣ ଭଲ ପାଏ, କିଏ କ'ଣ ଖାଇବ, ଏ ସବୁ ସେ କେବେ ବି ଭୁଲେନି। ଆଉ ସେଇଥିପାଇଁ ସେ ସମସ୍ତଙ୍କର ପ୍ରପର ଖ୍ୟାଲ ରଖିପାରେ।
ତୁ କୁଆଡ଼େ ଯାଉଛୁ?
ଜେଜେମା ସେ ଆସିବେ ତ, ସେଥିଲାଗି ମୁଁ ନିଜ ହାତରେ ତାଙ୍କ ପାଇଁ କିଛି ଖାସ୍ ଆଇଟମ୍ ବନେଇବାକୁ ଚାହୁଁଥିଲି।
ଦେଖୁଛ ସମସ୍ତେ, ବିଶ୍ୱର ଆସିବା କଥା ଶୁଣି ଆଶାର ମୁହଁଟା କେମିତି ସତେଜ ଦେଖାଯାଉଛି, କେତେ ସେ ତାକୁ ଭଲ ପାଏ। ତୁଳସୀ, ତୁ ବି ତା ସାଙ୍ଗରେ ଯା, ତାକୁ ଟିକେ ସାହାଯ୍ୟ କର।
ହଉ ଜେଜେମା, ଆଶା ଆସ।
କ'ଣ ହେଲା, ଆପଣ ଏମିତି ମୋତେ ଡାକିଲେ କ'ଣ ପାଇଁ?
ଏଠି କି ଫାର୍ସ ଚାଲିଛି, କି ତାମସା ଚାଲିଛି ଏଠି?
ଫାର୍ସ, ତାମସା, କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ବୁଝିବ କେମିତି? ଚଡ଼କଟା ଯେତେବେଳେ ମୋ ଉପରେ ପଡ଼ିବ ସେତେବେଳେ ମୁଁ ଝେଲିବି, ତତେ କ'ଣ ଫରକ ପଡ଼ିବ?
କ'ଣ ହେଇଛି ଖୋଲିକି କହୁନାହାନ୍ତି।
ଖୋଲିକି କ'ଣଟା କହିବି?
ଏବେ ପୁଣି ସେ ବିଶ୍ୱଟା କିଏ?
Thank ଗଡ୍ ବାବା, ଆପଣ ମୋତେ ଆଗୁଆ ଏ କଥାଟା ପଚାରିଦେଲେ। ତା ନହେଲେ ତ ତାକୁ ବି ଆପଣ କ'ଣ ନାହିଁ କ'ଣ କହିଥାନ୍ତେ। ସେଟା ଆପଣଙ୍କର ଏଇ ଜିଭ ଜାଣେ ଆଉ ଭଗବାନ।
କହ ମ ସିଧା ସିଧା, ସେ କିଏ?
ସିଏ ଆପଣଙ୍କ ଭାଇ।
ହେଁ, ଭାଇ?
ମାନେ ମୋର କହିବାର ମାନେ ହେଉଛି, ସେ ହେଉଛି ସେ ତୁଳସୀର ଭାଇ। ତାକୁ ଟିକେ ଜଗିକି ଥିବେ ବାବା, କାହିଁକି ନା ସେ ଯେତିକି ଚାଲାକ ସେତିକି ସାହସୀ ବି। ଏମିତି ଆଉ ନ ହଉ ଯେ ଆପଣଙ୍କ ପ୍ରକୃତ ପରିଚୟଟା କ'ଣ ସେ ଜାଣିଦଉ।
ଯୋଉ ଭୁଲ ମୁଁ ସେଇ ବୁଢ଼ା ସହିତ କରିଦେଲି, ତାକୁ ଆଉ ମୁଁ ପୁନରାବୃତ୍ତି କରିବିନି। ତୁ ଦେଖିବୁ ସେ ବିଶ୍ୱର, ମାନେ ମୋ ଗେହ୍ଲା ଭାଇର ମୁଁ କେମିତି ସ୍ୱାଗତ କରୁଛି। ତୁ ଖାଲି ତା ଫଟୋଟା ଦେଖେଇଦେ। ଆଶା, ତମେ ବିଶ୍ୱଙ୍କୁ ବହୁତ ଭଲ ପାଅ ନା?
ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ମୋ ଜୀବନଠୁ ବେଶୀ, ଏତେ ବେଶୀ ଯେ ସେଇଟା ମୁଁ ତୁମକୁ କହିକି ଫିଲ୍ କରିପାରିବିନି। ବିଶ୍ୱ ତ ହେଉଛନ୍ତି ମୋ ଜୀବନ। ଯଦି ସିଏ ମୋ ଜୀବନରେ ନ ଆସିଥାନ୍ତେ, ତାହେଲେ ତ ଏତେବେଳକୁ ମୁଁ ମରିସାରନ୍ତିଣି।
ଏମିତି କ'ଣ କହୁଛ ଆଶା? ସେମିତି କଥା ତୁଣ୍ଡରେ ଜମା ବି ଧରନ୍ତିନି। ତମେ ଟିକେ ନିଜେ ଭାବିଲ, ତମର ଯଦି ଜୀବନ ନଥାନ୍ତା ତାହେଲେ ବିଶ୍ୱ ତମ ଜୀବନ ପରିଧି ଭିତରକୁ କେମିତି ଆସିଥାନ୍ତେ? ସେମିତି ଆଉ କେବେ ବି କହିବନି। ସରି କୁହ।
ସରି, ଏମିତି ମୁଁ ଆଉ କେବେ ବି କହିବିନି।
ଇଏ ହେଲା ନା ଗୋଟେ କଥା। ବିଶ୍ୱ ଆଉ ତମ ଯୋଡ଼ିକୁ ଭଗବାନ ତ ନିଜେ ବନେଇଛନ୍ତି, କାହିଁକି ନା ତମେ ଦି ଜଣ ଦି ଜଣଙ୍କୁ ପ୍ରକୃତ ମନରୁ, ପବିତ୍ର ମନରୁ ବହୁତ ଭଲ ପାଉଛ ନା। ସେଇଥିପାଇଁ ତ ଭଗବାନ ବାଧ୍ୟ ହେଇଗଲେ ବିଶ୍ୱଙ୍କୁ ମରଣ ମୁହଁରୁ ବଞ୍ଚେଇକି ତମ ସହ ତାଙ୍କର ମିଳନ କରାଇବା ପାଇଁ। ମୁଁ ତ କହିବି ଖାସ୍ ତମରି ପାଇଁ ହିଁ ବିଶ୍ୱ ଏତେ ବଡ଼ ବିପଦରୁ ବଞ୍ଚିଗଲେ।
କିନ୍ତୁ ତମେ ଏସବୁ କଥା କେମିତି ଜାଣିଲ? ସେତେବେଳେ ତ ତମେ ଆମ ଘରେ ନଥିଲ କି ଆମ ଘର ଲୋକ ତମକୁ ତ ସେତେବେଳେ କେହି ବି ଜାଣିନଥିଲେ। ତମେ କିନ୍ତୁ ବିଶ୍ୱ ଆଉ ମୋ ବିଷୟରେ ଏତେ କଥା କେମିତି ଜାଣିଲ?
ଓହୋ, ଏତେ କଥା ମୁଁ କେମିତି ଜାଣିଲି, କାହିଁକି ଜାଣିଲି, ସେ କଥା ମୁଁ ତମକୁ ପରେ କହିବି। କିନ୍ତୁ ଆଗେ ରନ୍ଧାବଢ଼ାରେ ତମେ ଧ୍ୟାନ ଦିଅ, କାହିଁକିନା ଟିକେ ଯଦି ରନ୍ଧାବଢ଼ାରେ ଏପଟ ସେପଟ ହେଇଗଲା ତାହେଲେ ବିଶ୍ୱଙ୍କୁ ତମେ ସମ୍ଭାଳିବ, ହେଲା? ଆରେ ଆଶା, ଡାଲମାଟା ତମେ କେତେବେଳେ ବସେଇଲଣି? ଦେଖ, ଅଧିକ ନହେଲେ ସିଝିଯିବ।
ତୁଳସୀ ଭାଉଜ, ମୁଁ ତ ତମ ସହିତ କଥା ହଉ ପୁରା ଭୁଲି ଯାଇଥିଲି। ଡାଲିଟା ବୋଧେ ବହୁତ ସିଝିଗଲାଣି।
ହଉ ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା।
ଭାଉଜ, ବୋଧେ ବିଶ୍ୱ ଆସିଗଲେଣି।
ବିଶ୍ୱ ଭାଇ, ମୋ ଭାଇ, ତୁ ଆସିଗଲୁ, ଆସିଗଲୁ ମୋ ଭାଇ, ମୋ ଭାଇ। ତୁ ଜାଣିନୁ, ତୁ ଭାବି ବି ପାରିବୁନି ମୁଁ ତତେ କେତେ ମିସ୍ କରୁଥିଲି। ପ୍ରତି ମୁହୂର୍ତ୍ତରେ କେବଳ ମୁଁ ଭାବୁଥିଲି ମୋ ଭାଇ ମତେ କେବେ ଦେଖା କରିବା ପାଇଁ ଆସିବ, କେବେ ମୋ ଭାଇ ମୋ ରାକ୍ଷୀର ମାନ ରଖିବ। ଆଉ ଦେଖ, ଆଜି ସେ ଦିନ ଆସିକି ପହଞ୍ଚି ଯାଇଛି। ଆଜି ଦିନଟାକୁ ତ ମୁଁ ଡାଏରୀରେ ଲେଖିକି ରଖିବି। ଏତେ ଦିନ ପରେ ଆମେ ଭାଇ ଭଉଣୀ ଏକାଠି ହେଲେ, ନୁହେଁ?
ମାମୁଁ, ଏ ବାବା ଏମିତି ଅଗଡ଼ମ ବଗଡ଼ମ କଥାବାର୍ତ୍ତା କ'ଣ କରୁଛନ୍ତି? ଖାଲି ଓଭର ଆକ୍ଟିଂ କରୁଛନ୍ତି। ଯଦି ବିଶ୍ୱକୁ କିଛି ବି ସନ୍ଦେହ ଆସିଯାଏ ନା, ପାଠ ସରିଲା।
ଫସିଯିବା ଆମେ। କେମିତି କ'ଣ କରିକି ତାଙ୍କୁ ଅଟକେଇବି ମୁଁ କିଛି ବି ବୁଝିପାରୁନି।
ମାନେ ତୁ ବଞ୍ଚିଛୁ? ଏମିତି କେମିତି ସମ୍ଭବ ହେଲା?
ଗୋଟେ ଭାଇର ସ୍ନେହ ଆଉ ଭଲ ପାଇବା ଚାହିଁଲେ କ'ଣ ନ କରିପାରେ। ଗୋଟେ ରାକ୍ଷୀର ବିଶ୍ୱାସ ଆଉ ଭରସା ଚାହିଁଲେ କ'ଣ ଚମତ୍କାର ନ ଦେଖେଇପାରେ। ଏସବୁ ତୋରି ଭଲ ପାଇବାର ଶକ୍ତି ଭାଇ। ତୋ ଶକ୍ତି ବଳରେ ମୁଁ ମରଣ ମୁହଁରୁ ବି ଫେରି ଆସିଲି। ହଁ, ଆସେ ଆସେ।
ଏବେ ତ ଭାଇ ସାଙ୍ଗରେ ଭେଟ ହେଇସାରିଲାଣି, ଏଥର ତା ହାତ ଛାଡ଼େ, ତା ସ୍ତ୍ରୀ ସାଙ୍ଗରେ ତାକୁ ଭେଟ କରିବାକୁ ଦେ, ସେ ଟିକେ ତା ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରୁ।
ହଁ ହଁ, କାହିଁକି ନୁହେଁ।
ହେଲା।
ଯାହା ହଉ ତମେ ଆସିଲ, ମୋତେ ବହୁତ ଖୁସି ଲାଗିଲା।
It's okay.
ତତେ ଆଜି ବହୁତ ଦିନ ପରେ ଦେଖୁଛି ବିଶ୍ୱ, କେମିତି ଅଛୁ ରେ ମୋ ଭାଇ? ହେଲେ ମତେ ଦେଖ, ମୋ ଭାଗ୍ୟକୁ ଦେଖ, ଆଜି ଏତେ ଦିନ ପରେ ତୋ ସହିତ ଦେଖା ହେଲା, ଅଥଚ ମୁଁ।
ତମ ଦେହ କେମିତି ଅଛି?
ଭଲ ଅଛି,
ଠିକ୍ ସେ ମେଡ଼ିସିନ ଖାଉଛ କି ନାହିଁ? ଆଉ ଆମ ଜୁନିୟର?
ଠିକ୍ ଠାକ୍।
ଆଚ୍ଛା, ଯାହା ହଉ, ଠିକ୍ରେ ରଖିଛ ତ ନା? ହଉ।
ଆସ, ଭିତରକୁ ଯିବା।
ଯାରେ ପୁଅ ଯା, ଶାଶୁ ଶ୍ୱଶୁରଙ୍କର ସେବା ପାଇବୁ, ଏ ଚାନ୍ସ ଆଉ ହାତ ଛଡ଼ା କରନି।
ମାଉସୀ, ଆପଣ ବି। ହଁ ହଁ, ଭଲ, ତୁ ସେଠି ବସିକି ସବୁ ଶୁଣୁଥା। ତତେ ଭଲ ଲାଗୁଛି, ଖରାପ ଲାଗୁନି?
ଆରେ ଭୁଲ କାହିଁ ଲାଗିବ? ସେ ତ କିଛି ଖରାପ କହୁନାହାନ୍ତି ନା, ସେ ତ ଭଲ କହୁଛନ୍ତି। ଭଲଟା ପୁଣି ଖରାପ କାହିଁ ଲାଗିବ? ଭଲ ସବୁବେଳେ ଭଲ ଲାଗିବ।
ବିଶ୍ୱ, ତମକୁ ଏଠିକି ଆଶା ପାଇଁ ଡାକିବାଟା ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତା ଛଡ଼ା ତମକୁ ଗୋଟେ ବହୁତ ବଡ଼ ସରପ୍ରାଇଜ ଆମମାନଙ୍କର ଦେବାର ଥିଲା। ସେଇଟା ହେଉଛି ତମ ଭଉଣୀ ତୁଳସୀ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ମୋ ଭାଇ ଆସିଗଲା, ମୁଁ ବହୁତ ଖୁସି, ବହୁତ ବହୁତ ଖୁସି ମୁଁ।
Thanks ଗଡ୍, ଯାହା ହଉ ତୁ ତୋ ଭାଇକି ଚିହ୍ନି ପାରିଲୁ। ଠିକ୍ ଅଛି, ତୋ ଭାଇ ଯେତେବେଳେ ଆସିଲାଣି ଏବେ ଯେମିତି ତାର ଚର୍ଚ୍ଚାରେ କିଛି ବି ଅବହେଳା ନ ହୁଏ। ଆଉ ଜାଣିଥା, ସିଏ ଖାଲି ତୋ ଭାଇ ନୁହଁ, ସିଏ ଘରର ଜ୍ୱାଇଁ। ଆଶା, ତୁଳସୀ, ଖାଇବା ରେଡ଼ି ହେଇଛି? ଠିକ୍ ଅଛି, ତେବେ ସମସ୍ତେ ଡାଇନିଂ ଟେବୁଲ୍ ପାଖକୁ ଚାଲନ୍ତୁ, ସେଇଠି ବସି ଆଶାର ସାଦା ଖାଇବା ଦିନ ବିଷୟରେ ଡିସ୍କସନ୍ କରିବା। ଚାଲ ବାବା, ସତ୍ୟ ଯା।
ଦେଖିଲୁ ତ ସେ ତୁଳସୀର ଭାଇକୁ କେମିତି ମୁଁ ଜଣା ପଡ଼ିବାକୁ ଦେଲିନି ଯେ ମୁଁ ତା ଭଉଣୀ ତୁଳସୀ ନୁହେଁ, ବରଂ ଗୋଟେ ବହୁରୂପୀ ବୋଲି। ମାନିବାକୁ ପଡ଼ିବ ମତେ, କଣ କମାଲ ଆକ୍ଟିଂ ମୁଁ ଦେଖେଇଲି। ଓଫ, ଯା ଶଳା ଗୋଟେ ଚିନ୍ତା ଗଲା।
ଚିନ୍ତା ଗଲା ନା? ଗଲା ନୁହେଁ, ବରଂ କୁହନ୍ତୁ ଆହୁରି ଚିନ୍ତାଟା ବଢିଗଲା।
ଯାହା ତ ଆକ୍ଟିଂ କଲେ, ଦେଖିଲିନି କି ମୁଁ?
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଭଲ ଆକ୍ଟିଂ କଲିନି?
ଭଲ ଓଭର ଆକ୍ଟିଂ କରୁଥିଲେ ଆପଣ। ଯାତ୍ରା କଳାକାର ମାନେ ଯେମିତି ସବୁ ଆକ୍ଟିଂ କରନ୍ତିନି ସେମିତି। ଯାତ୍ରା ଆର୍ଟିଷ୍ଟ ମାନେ ବି ଏବେ ନ୍ୟାଚୁରାଲ ଆକ୍ଟିଂ କରୁଛନ୍ତି। କ'ଣ ଦରକାର ଥିଲା ଆପଣଙ୍କର ସେ ତୁଳସୀର ଭାଇ କେମିତି ଏତେ ସମୟ ଜାବୁଡ଼ିକି ଧରିବା? କ'ଣ ଭାବିଥିବେ ସମସ୍ତେ?
ତୁ ତ ନିଜେ ହିଁ କହିଲୁ ଟିକେ ଇମୋସନାଲ ହେଇକି ଆକ୍ଟିଂ କରିବା ପାଇଁ, ତ ଟିକେ ଇମୋସନାଲ ହଉ ହଉ ଟିକେ ଅଧିକ ହେଇଗଲି, ତ କ'ଣଟା ଅସୁବିଧା ହେଇଗଲା? ଆକ୍ଟିଂ କଲାବେଳେ ମୁଁ ଏତେ ସବୁ କଥା ମନେ ରଖିପାରେନି, ତେଣୁ ଜାଣିପାରିଲିନି ଇମୋସନାଲ ହଉ ହଉ କେତେ ଇମୋସନାଲ ହେଇଗଲି। ଆଉ କେତେ ସମୟ ତା ଭାଇର ହାତକୁ ଏମିତି ଜାବୁଡ଼ିକି ଧରିଥିଲି କି?
କାହାକୁ ଯେ ମୁଁ କ'ଣ ବୁଝଉଛି, ସବୁ ଭୁଲ ହଉଛି ମୋର। ହେଲା, ଏବେ ଗୋଟେ କଥା ତ ମନେ ରଖନ୍ତୁ, ଯେତେ ସମୟ ସେ ବିଶ୍ୱ ଏ ଘରେ ଅଛି ଆଟଲିଷ୍ଟ ଟିକେ ମେଣ୍ଟେନ୍ କରନ୍ତୁ ଯେମିତି ସିଏ ଆପଣଙ୍କ ଉପରେ ସନ୍ଦେହ ନ କରେ।
ଚାନ୍ସ ହିଁ ନାହିଁ, ମତେ ସନ୍ଦେହ କରିବା ପ୍ରଶ୍ନ ହିଁ ଉଠୁନି ତାର। ମତେ ଖାଲି ସେ ବୁଢ଼ାଟା କଥା ଭାବିଲା ବେଳକୁ ଟିକେ ଟେନସନ୍ ଲାଗୁଛି। ସେ ତୁଳସୀର ବାପା ମା, ତୁ ଯଦି କହିବୁ ତାକୁ ବି ସେ ଗୁରୁଜୀଙ୍କ ଭଳିଆ ଉପରକୁ ପଠେଇଦେବି କି? ରାଣ ମା ମଶାଣି ଚଣ୍ଡୀ, ଆମ ରାସ୍ତା ପୁରା ପରିଷ୍କାର ହେଇଯିବ, ପୁରା ସଫା। ମୋ ବାପାଙ୍କ ବିଷୟରେ ଏମିତି ଜଘନ୍ୟ ଆଉ ମାରାତ୍ମକ କଥା କହିବା ପାଇଁ ତମେ ଚିନ୍ତା କେମିତି କଲ?